ଆସ ଆମେ ଗୋଟିଏ ଉଦାହରଣ ନେବା। 2, 3, 4, 5, 6 ଇତ୍ୟାଦି ଏକ ସମାନ୍ତର ପ୍ରଗତି ବିଶିଷ୍ଟ, କାରଣ ପ୍ରଥମ ପଦ ବ୍ୟତୀତ ଅନ୍ୟ କ୍ଷେତ୍ରରେ ଅର୍ଥାତ୍ 3 ବିଯୁକ୍ତ 2 ସମାନ 4 ବିଯୁକ୍ତ 3 ସମାନ 5 ବିଯୁକ୍ତ 4 ପ୍ରଭୃତି ସବୁ କ୍ଷେତ୍ରରେ 1 ବା ସାଧାରଣ ଅନ୍ତର 1। ତେଣୁ ଏହା ସମାନ୍ତର ପ୍ରଗତିରେ ଅଛି। ସମାନ୍ତର ପ୍ରଗତିର ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି ହେଲେ ଆମେ ତାର ଗୋଟେ ସାଧାରଣ ରୂପ ପାଇପାରିବା a, a plus d, a plus 2d, a plus 3d ପ୍ରଭୃତି। ଏଠାରେ ଏ କୁ ପ୍ରଥମ ପଦ, ଏ ପ୍ଲସ୍ ଡି କୁ ଦ୍ୱିତୀୟ ପଦ, ଏ ପ୍ଲସ୍ 2d କୁ ତୃତୀୟ ପଦ, ଏ ପ୍ଲସ୍ 3d କୁ ଚତୁର୍ଥ ପଦ ଇତ୍ୟାଦି କୁହାଯାଇପାରେ। ଆମେ ଏହାର ଏକ ସାଧାରଣ ପଦକୁ ଚିହ୍ନଟ କରିବା। ସାଧାରଣ ପଦଟିକୁ ଆମେ TN ନାମରେ ନାମିତ କରିବା ଏବଂ ଯାହା a plus n minus 1 into d ସହ ସମାନ। ଏଠାରେ ଆଉ ଗୋଟିଏ କଥାକୁ ଲକ୍ଷ୍ୟ କରିବା। କେବଳ ସାଧାରଣ ପଦଟି ଚିହ୍ନଟ କରିବା ପାଇଁ ଆମର ଦରକାର ଗୋଟିଏ ସଂଖ୍ୟା ଯାହା ପ୍ରଥମ ପଦ ଏବଂ ଆଉ ଗୋଟିଏ ସଂଖ୍ୟା ଯାହା ସାଧାରଣ ଅନ୍ତର ଏବଂ ଏନ୍ ଏଠାରେ ପଦ ସଂଖ୍ୟା। ଏଗୁଡ଼ିକ ଜାଣିଲା ପରେ ଆମେ ଯେକୌଣସି ପଦକୁ ଚିହ୍ନଟ କରିପାରିବା। ମନେକର ପ୍ରଥମ ପଦ 2 ଏବଂ ସାଧାରଣ ଅନ୍ତର 1, ତାହେଲେ ଆମର ସେଇ କ୍ରମଟି ହେବ 2, 3, 4, 5, 6, ତାହା ଆଗରୁ ଜାଣିଛେ। ମନେକର ପ୍ରଥମ ପଦ 4 ଏବଂ ସାଧାରଣ ଅନ୍ତର ଡି ସେଟା ହେଲା 3, ତେବେ ଆମେ ସମାନ୍ତର ପ୍ରଗତିଟିକୁ ଚିହ୍ନଟ କରିପାରିବା କି? ତାହେଲେ ପ୍ରଥମ ପଦ 4, ତାଠାରୁ 3 ଅଧିକ 7, 7ରୁ 3 ଅଧିକ 10, 10ରୁ 3 ଅଧିକ 13 ପ୍ରଭୃତି। ଏଗୁଡ଼ିକ ଆମେ ଆଲୋଚନା କରିସାରିଛେ। ମନେକର ଏ କ୍ଷେତ୍ରରେ ଆମକୁ 20ତମ ପଦଟି ସ୍ଥିର କରିବାକୁ ପଡ଼ିବ। ତାହେଲେ 20ତମ ପଦ ସ୍ଥିର କରିବାକୁ ହେଲେ ସୂତ୍ରଟି ଆମର କ'ଣ ହେବ? ପ୍ରଥମ ପଦ ଯୁକ୍ତ ପଦ ସଂଖ୍ୟା ବିଯୁକ୍ତ 1 ଗୁଣନ ସାଧାରଣ ଅନ୍ତର 3 ସମାନ 4 ଯୁକ୍ତ 19 ଗୁଣନ 3 ସମାନ 4 ଯୁକ୍ତ 57 ସମାନ 61। ତେଣୁ TN କୁ ଆମେ ସାଧାରଣ ପଦ ବୋଲି କହିବା ବା ଏନ୍ ତମ ପଦକୁ ସାଧାରଣ ପଦ ବୋଲି କହିବା। ଏବଂ ପରେ ଆମେ ଜାଣିଥିଲେ ଯେ ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି କେତେ। ମନେ ପକାଅ, ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି କେତେ, ଆସ ମନେ ପକାଇବା। ଏନ୍ ସଂଖ୍ୟକ ପଦର ସମଷ୍ଟି ଥିଲା SN is equal to ପ୍ରଥମ ପଦ ଯୁକ୍ତ ଶେଷ ପଦର ଅର୍ଦ୍ଧେକ। Sn is equal to n by 2 whole into a plus L। ଏହାର ଅର୍ଥ n ପଦ ସଂଖ୍ୟା, ପ୍ରଥମ ପଦ ଏବଂ ଶେଷ ପଦ ଯଦି ଯୁକ୍ତ ଅଛି, ତାହେଲେ ଆମେ ଏନ୍ ସଂଖ୍ୟକ ପଦର ସମଷ୍ଟି ସ୍ଥିର କରିପାରିବା। ଏବଂ ତାର ଅନ୍ୟ ଗୋଟିଏ ସୂତ୍ର ଥିଲା Sn is equal to n by 2 whole into 2a plus n minus 1 into d, ଯେଉଁ କ୍ଷେତ୍ରରେ ଏ ପ୍ରଥମ ପଦ, ଏନ୍ ପଦ ସଂଖ୍ୟା, ଡି ସାଧାରଣ ଅନ୍ତର ଏବଂ ଯାହାକୁ ନେଇ ଆମେ ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି ସ୍ଥିର କରିପାରିଥିଲେ। ଏସବୁକୁ ଠିକ୍ ଭାବରେ ମନେ ପକାଅ। ଏବଂ ଏତତ୍ ସହିତ ଆମେ ସମାନ୍ତର ପ୍ରଗତିର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କରେ ଆଲୋଚନା କରିଥିଲେ, ମନେ ପକାଅ। ଗୋଟିଏ ଏପିର ପଦଗୁଡ଼ିକ ଦିଆଯାଇଛି। ଯଦି ପ୍ରତ୍ୟେକ ପଦରେ ଆମେ ସମାନ ସଂଖ୍ୟା ମିଶାଇବା ବା ବିୟୋଗ କରିବା, ତେବେ ଲବ୍ଧ ଅନୁକ୍ରମଟି ମଧ୍ୟ ଏପିରେ ରହିବ। ଇଏ ଗୋଟିଏ। ଦ୍ୱିତୀୟଟି ହେଲା, ସମାନ୍ତର ଅନୁକ୍ରମରେ ଥିବା ପ୍ରତ୍ୟେକ ପଦକୁ ଏକ ଅଣଶୂନ୍ୟ ପଦ ଦ୍ୱାରା ଗୁଣିଲେ ବା ଅଣଶୂନ୍ୟ ସଂଖ୍ୟା ଦ୍ୱାରା ଗୁଣିଲେ ଆମେ ଲବ୍ଧ ଅନୁକ୍ରମଟିକୁ ମଧ୍ୟ ଏପି କହିପାରିବା। ପରୀକ୍ଷା କରି ନିଜେ ଦେଖ। ସେଇଭଳି ପ୍ରତ୍ୟେକ ପଦଗୁଡ଼ିକୁ ଏକ ଅଣଶୂନ୍ୟ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ଲବ୍ଧ ଅନୁକ୍ରମଟି ମଧ୍ୟ ଏପିରେ ରହିବ। ସେ ବିଷୟରେ ଆମେ ଆଲୋଚନା କରିଥିଲେ, ମନେ ପକାଅ। ଏବଂ ତତ୍ସହିତ କିଛି ଅନୁଶୀଳନୀଗତ ପ୍ରଶ୍ନର ସମାଧାନ ପାଇଁ ଆମେ ଚେଷ୍ଟିତ ହୋଇଥିଲେ, ଯେଉଁଥିରେ କି କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଥିଲା ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଥିଲା ଏବଂ କିଛି ତମକୁ ହୋମୱାର୍କ ରୂପେ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ଆସ, ସେ ସଂକ୍ରାନ୍ତୀୟ ଆମେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ବା ଗଣିତକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ପ୍ରଥମ ପଦଟିକୁ ଦେଖ। ଯଦି Tn is equal to 3n minus 5 ହୁଏ, ତେବେ S50 ସ୍ଥିର କରିବା। ଏଠି ପିଲାମାନେ ଟିକେ ଲକ୍ଷ୍ୟ କର, Tn ହେଲା 3n minus 5। ତାହେଲେ n ର ମୂଲ୍ୟ 1 ପାଇଁ Tn ବା T1 is equal to 3 into 1 minus 5 ବା ମାଇନସ୍ 2 ହେବ। ସେଭଳିଆ n is equal to 2 ପାଇଁ T2 is equal to 3 into 2 minus 5 is equal to 1 ହେବ। ସେଭଳି n is equal to 3 ପାଇଁ T3 is equal to 3 into 3 minus 5 ସମାନେ 4 ହେବ। ସେଇଭଳି n is equal to 4 ପାଇଁ ଚତୁର୍ଥ ପଦ ବା T4 is equal to 3 into 4 minus 5 is equal to 7 ହେବ ଇତ୍ୟାଦି। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର ପିଲାମାନେ, ଯେଉଁ ଅନୁକ୍ରମଟି ମିଳିଲା 2, -2, 1, 4, 7, ଏଇ କ୍ରମଟି ସମାନ୍ତର ପ୍ରଗତିରେ ରହିବ କି? କାରଣ ଆମେ ଖୋଜିବା 1 minus of minus 2 is equal to 3, 4 minus of 1 is equal to 3 ଏବଂ 7 minus of 4 is equal to 3 ଇତ୍ୟାଦି। କାରଣ ସାଧାରଣ ଅନ୍ତରଟି ସବୁ କ୍ଷେତ୍ରରେ ସମାନ ରହୁଛି, ତେଣୁ ତାହା ଏକ ସମାନ୍ତର ଅନୁକ୍ରମରେ ଅଛି ବୋଲି କହିବା। ବର୍ତ୍ତମାନ ପ୍ରଥମ ପଦଟିକୁ -2 ନେଲେ ଏବଂ 3, ଏଇଟା ହେଉଛି ସାଧାରଣ ଅନ୍ତର। ତାହେଲେ S50 ସ୍ଥିର କରିପାରିବା କି? S50 ଆମେ ଜାଣିଛେ, S50 Is equal to 50 by 2 is equal to 2 into A plus 50 minus 1 into D. ଦେଖ, ପୂର୍ବ ସୂତ୍ରଟିକୁ ମନେ ପକାଅ, n by 2 whole into 2a plus n minus 1 into d। ଏଇଟା ହେଉଛି ସୂତ୍ର। ଏଠାରେ a minus 2, d 3 ଏବଂ ପଦ ସଂଖ୍ୟା 50। ତାହେଲେ ବର୍ତ୍ତମାନ ସରଳ କଲେ ଆମେ ପାଇବା 25 into minus 4 plus 49 into 3। ବର୍ତ୍ତମାନ ହିସାବ କରି ଦେଖିପାରିବା, 25 into minus 4 plus 147 is equal to 25 into 143। ଆମେ ଏହାର ଗୁଣଫଳକୁ ସ୍ଥିର କରିପାରିବା ଏବଂ ଗୁଣଫଳଟି ତାହା S50କୁ ବୁଝାଇବ। ବୋଧହୁଏ କରିପାରିବ। ବର୍ତ୍ତମାନ ଆସ ତାର ପରବର୍ତ୍ତୀ ଗଣିତଟିକୁ ଦେଖିବା। ଏଠାରେ ଗୋଟିଏ ଦିଆହେଇଛି, ଏକ ଏପିର 15ତମ ପଦ 30 ଏବଂ 20ତମ ପଦ 50। ତେବେ ପ୍ରଥମ 17ଟି ପଦର ସମଷ୍ଟି କେତେ? ଦେଖ, T15 is equal to 30, ଅର୍ଥାତ୍ A plus 14d is equal to 30। କାହିଁକି? କାରଣ 15ତମ ପଦ ହେଉଛି A plus 15 minus 1 into D, ଯେଉଁଠାରେ ଏ ହେଉଛି ପ୍ରଥମ ପଦ ଏବଂ ଡି ହେଉଛି ସାଧାରଣ ଅନ୍ତର। ସେଭଳି T30, T20 is equal to 50। ତାହେଲେ କ'ଣ ହେବ? ସୂତ୍ରଟିକୁ ପ୍ରୟୋଗ କରିବା, A plus 19d is equal to 50। ବର୍ତ୍ତମାନ ଦେଖ, ଦୁଇଟି ସମୀକରଣ ଆମେ ପାଇଲେ। ଏଇ ଦତ୍ତ ସମୀକରଣରୁ ଆମେ କିଭଳି ଭାବରେ ଏ ଆଉ ଡି ସ୍ଥିର କରିବା, ଯାହାଦ୍ୱାରା କି S17 ପାଇବାରେ ସକ୍ଷମ ହେବା। ବର୍ତ୍ତମାନ ଦ୍ୱିତୀୟରୁ ପ୍ରଥମଟିକୁ ବାଦ ଦେଇଦେଲେ ଆମେ କେତେ ପାଇବା? ବା ପ୍ରଥମରୁ ଦ୍ୱିତୀୟଟିକୁ ମଧ୍ୟ ବାଦ ଦେଇପାରିବା। ତାହେଲେ minus 4d is equal to minus 20, ଅର୍ଥାତ୍ this implies d is equal to 5। ତାହେଲେ ଯଦି ଡିର ମୂଲ୍ୟଟି ଆମେ ପାଇଲେ, ତାହେଲେ ଆମେ ଏର ମାନଟିକୁ ସ୍ଥିର କରିପାରିବା ନା ନାହିଁ? ଦେଖ ପିଲାମାନେ, ତାହେଲେ ଏର ମାନଟି କେତେ ହେବ? A plus 14d is equal to 30। ତାହେଲେ a plus 14 into 5 is equal to 30. This implies a plus 70 is equal to 30. ତାହେଲେ this implies a is equal to 30 minus 70 ସମାନ minus 40। ବର୍ତ୍ତମାନ ଆମେ a ର ମାନ ପାଇଲେ, d ର ମାନ ମଧ୍ୟ ପାଇଲେ, ତାହେଲେ ଆମେ S17 ଅର୍ଥାତ୍ 17 by 2 whole into 2 into a plus 17 minus 1 into d ଆମେ ପାଇପାରିବା କି ନାହିଁ? ଦେଖ ପିଲାମାନେ। ଜିତେନ୍ଦର, we'll have to delete it.